ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଜାଣିପାରିବେ। ୱେବସାଇଟ୍କୁ ଯାଇ କିମ୍ବା ଏସ୍ଏମ୍ଏସ୍ କରି ପରୀକ୍ଷା ଫଳ ଜାଣିହେବ। ୱେବସାଇଟ୍କୁ ଯାଇ ମଧ୍ୟ ଛାତ୍ରଛାତ୍ରୀ ଏ ବାବଦରେ ଜାଣିପାରିବେ। www.bseodisha.ac.in ଏହି ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିହେବ। ସେହିପରି ଏସ୍ଏମ୍ଏସ୍ ପାଇଁ OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ଏହାପରେ ଏହି ମେସେଜକୁ 5676750କୁ ପଠାଇଲେ ରେଜଲ୍ଟ ମିଳିପାରିବ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବା ନେଇ ବୋର୍ଡ ସଭାପତି ସୂଚନା ଦେଇଥିଲେ। ଚଳିତ ବର୍ଷ 5,41,247 ପିଲା ମାଟ୍ରିକ ପରୀକ୍ଷା ଦେଉଛନ୍ତି। 3218 କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାର ମୂଲ୍ୟାୟନ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ 12 ଦିନ ପର୍ଯ୍ୟନ୍ତ ଚାଲିଥିଲା।